ହାଇ ଫ୍ରେଣ୍ଡସ୍, ମୁଁ ମନୋଜ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମନୋଜ ଓଡ଼ିଆକୁ। ଦେଖନ୍ତୁ, +2 ଏକ୍ଜାମ୍କୁ ନେଇ ଆପଣଙ୍କ ଗୋଟେ ବଡ଼ ଖବର ଆସିଛି, ଯାହାକି ଆପଣଙ୍କର ଡେଟ୍ଟାକୁ ଟିକେ ବଢ଼ାଇ ଦିଆଯାଇଛି। ଆଉ ଗୋଟେ କଥା ରହିଲା, ଆପଣଙ୍କର ଯେଉଁ ମାର୍ଚ୍ଚ 30ରେ ବଡ଼ ଷ୍ଟ୍ରାଇକ୍ ହେବାର ଥିଲା, ତାହା ନେଇ କିଛି ନୂଆ ଅପଡ଼େଟ୍ ଆସିଛି। ଚାଲନ୍ତୁ ଭିଡ଼ିଓ ମାଧ୍ୟମରେ ଜାଣିବା। ତା ପୂର୍ବରୁ ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭ୍ୟୁ କରିଛନ୍ତି, ଭିଡ଼ିଓକୁ ଲାଇକ୍ କରିବା ସହିତ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ଆଗକୁ ଆସୁଥିବା ଏପରି କିଛି ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଦେଖନ୍ତୁ ପିଲାମାନେ, ଆପଣଙ୍କର ପ୍ରଥମ କଥା ହେଲା ଯାହାକି ଆପଣଙ୍କର ଏ ନେଇ ଏ ଯେଉଁ ଟାଇମ୍ ଟେବୁଲ୍କୁ ନେଇ କିଛି ପରିବର୍ତ୍ତନ ହେଇଛି, ଯାହାକି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଆପଣଙ୍କ ଯେଉଁ ପରୀକ୍ଷାଟା ଏପ୍ରିଲ 28 ଆରମ୍ଭ ହୋଇ ମେ 24ରେ ସରିବାର ଥିଲା, ତାହା ମେ 28ରେ ସରିବ। ଆଉ ଗୋଟେ କଥା ରହିଲା ଆପଣଙ୍କର ହାଇକୋର୍ଟ କେସ୍ ବିଷୟରେ, CSSC ତରଫରୁ କେସ୍ ବିଷୟରେ। ଦେଖନ୍ତୁ ପିଲାମାନେ, ଆପଣଙ୍କର ଯେଉଁ ଥିଲା ମାର୍ଚ୍ଚ 30ରେ ବଡ଼ ଷ୍ଟ୍ରାଇକ୍ଟା, ତା ଖୁବ୍ ଶୀଘ୍ର ହେଇଯିବ, କାରଣ ବିଭିନ୍ନ କଲେଜରେ ଏବେ ପ୍ରାକ୍ଟିକାଲ୍ ଏକ୍ଜାମ୍ ଖୁବ୍ ଶୀଘ୍ର ହେଇଯିବ। ତେଣୁ କିଛି ନିଷ୍ପତ୍ତି ନିଆଯାଇଛି ଆଉ ଏବେଠୁ ମଧ୍ୟ କାମ ଆରମ୍ଭ ହୋଇସାରିଲାଣି। ଯେଉଁ ନୋଟାରୀ ଆପଣଙ୍କର କେସ୍ ଲେଖିବା କଥା, ସେ ଏବେ ପେପରରେ ସବୁକିଛି ଲେଖି ସାରିଛି। ଖୁବ୍ ଶୀଘ୍ର ଆପଣଙ୍କର ହାଇକୋର୍ଟରେ PL ଦାଖଲ ହେବ, ଯାହାକି ଆପଣଙ୍କ ଏକ୍ଜାମ୍ କ୍ୟାନସଲ୍କୁ ନେଇ। ଭଗବାନ କରନ୍ତୁ ଆପଣମାନେ ସେ କେସ୍ର ସଫଳତାର ଶୀର୍ଷରେ ପହଞ୍ଚନ୍ତୁ। ଦେଖନ୍ତୁ ପିଲାମାନେ, ଆଉ ଗୋଟେ କଥା, ଆପଣ ଯେଉଁମାନେ ବି ଏକ୍ଜାମ୍କୁ କ୍ୟାନସଲ୍ କରିବାକୁ ଚାହୁଁଛନ୍ତି, ସେମାନେ ଷ୍ଟ୍ରାଇକ୍ରେ ପ୍ରଚୁର ପରିମାଣରେ ପିଲା ଯୋଗଦାନ କରନ୍ତୁ, ଯାହାଫଳରେ କି ଆପଣଙ୍କ ଏକ୍ଜାମ୍କୁ କ୍ୟାନସଲ୍ କରିବାକୁ ଆଉ ଥରେ ସୁଯୋଗ ପାଇପାରିବେ। ତା ସହିତ ଆପଣମାନେ ଏକ୍ଜାମ୍ ପାଇଁ ମଧ୍ୟ ପ୍ରିପେୟାର ହୁଅନ୍ତୁ। ଯଦି ବି ଆପଣଙ୍କର ଏକ୍ଜାମ୍ ହୁଏ, ତାହେଲେ ଆପଣ ସେ ଏକ୍ଜାମ୍କୁ ଠିକ୍ ଭାବରେ ଦେଇପାରିବେ ଆଉ ଭଲ ରେଜଲ୍ଟ କରିପାରିବେ। ଆଜିର ଥିଲା ଏତିକି କିଛି ଅପଡ଼େଟ୍। ଯଦି ମୋ ଭିଡ଼ିଓ ଆପଣଙ୍କୁ ଟିକେ ବି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରିବା ସହିତ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ଆଗକୁ ଆସୁଥିବା ଏପରି କିଛି ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ରହୁଛି, ଧନ୍ୟବାଦ।